କେବେ ସୁଧୁରିବ ଗୁଣୁପୁର ପୌର ପରିଷଦର ପରିମଳ ବ୍ୟବସ୍ଥା? ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରକୁ ସ୍ୱଚ୍ଛ, ସୁନ୍ଦର ଓ ପରିମଳ ରଖିବା ନିମନ୍ତେ ପ୍ରଶାସନର ତତ୍ପରତା ସ୍ୱାଗତଯୋଗ୍ୟ। ଏହା କେବଳ କାନ୍ଥ ଚିତ୍ର ଓ ଛକ ନିକଟରେ ନିର୍ମିତ କିଛି କାରୁକାର୍ଯ୍ୟ ମାଧ୍ୟମରେ ହିଁ ସୀମିତ ରହିଥିବା ଦେଖିବାକୁ ମିଳିଛି। ଏହା ମଧ୍ୟରେ ପୌର ପରିଷଦ ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣକୁ ନେଇ ବଡ଼ାଖାନା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ସହରର ପରିମଳ ବ୍ୟବସ୍ଥା ପ୍ରତି ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ରହୁନଥିବାରୁ ପରିମଳ ବ୍ୟବସ୍ଥା ଠପ୍ ହୋଇପଡ଼ିଥିବା ଅଭିଯୋଗ ହେଉଛି। ସହରର ପରିମଳ ବ୍ୟବସ୍ଥାକୁ ନେଇ ବାରମ୍ବାର ଅଭିଯୋଗ ହେବାରୁ ଏଠାରେ କାର୍ଯ୍ୟରତ ସାନିଟାଇଜର ଇନ୍ସପେକ୍ଟର ଡମ୍ବୁରି ବାରୁଙ୍କୁ ବଦଳି କରାଯାଇ ଏଠି କାର୍ଯ୍ୟ କରି ଅଭିଯୋଗ କ୍ରମେ ବଦଳି ହୋଇଯାଇଥିବା ପୂର୍ବତନ କର୍ମକର୍ତ୍ତା ଭେଙ୍କଟ ରାଓଙ୍କୁ ପୁଣି ଅଣାଯାଇଛି। ଏହି କର୍ମଚାରୀ ଜଣକ ରାଜନୈତିକ ବାବୁଙ୍କର ସୁପାରିଶରେ ପୁଣି ଏଠାକୁ ପ୍ରତ୍ୟାବର୍ତ୍ତନ କରିଥିବାକୁ ଏହାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ କହି ଠିକ୍ ଭାବରେ କାର୍ଯ୍ୟ ଚଲାଉନଥିବା, ଏପରିକି ବାବୁ ଜଣକ ପରିମଳ ତଦାରଖ ନିମନ୍ତେ ସହର ମଧ୍ୟରେ ଅନୁଧ୍ୟାନ କରିବାକୁ ଯିବା ମଧ୍ୟ ଦେଖିବାକୁ ମିଳୁନଥିବା ଅଭିଯୋଗ ଉଠୁଛି, ଯଦ୍ୱାରା ସହରର ପରିମଳ ବ୍ୟବସ୍ଥା ନିମନ୍ତେ ବହୁ ଅର୍ଥରେ ଟେଣ୍ଡର ନେଇଥିବା ଠିକାଦାର ଆଶିଷ ପଟ୍ଟନାୟକଙ୍କ ମନମୁଖୀ କାର୍ଯ୍ୟ ବଢ଼ିବାରେ ଲାଗିଥିବା କୁହାଯାଉଛି। ପୌର ପ୍ରଶାସକ ଖେଦ କାର୍ଯ୍ୟନିର୍ବାହୀ ଅଧିକାରୀ ଏମାନଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ତାଙ୍କୁ ଏଠାରେ ବଦଳି କରିଦେବା ନିମନ୍ତେ ନିଜ ପକ୍ଷରୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଯେଉଁଠି ପ୍ରଶାସକ ମୁହଁ ମୋଡ଼ୁଛନ୍ତି, ସେଠି କିଏ ସୁଧାର ଆଣିବ ବୋଲି ପ୍ରଶ୍ନ ଉଠୁଛି। ଦେଖିବାକୁ ରହିଲା ଏଠି ଆଉ କେତେ ଦିନ ଚାଲିବ ଏହି ରାଜନୈତିକ ଖରା ଛାଇର ଖେଳ। ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।